ଆସୁଛି ରାଜସ୍ଥାନରୁ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ, ଜିଅନ୍ତା ଜଳିଗଲେ 20 ଲୋକ। 57 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଯାତ୍ରୀବାହୀ ବସ୍ଟି। ରାଜସ୍ଥାନ ଜୈସଲମେରରେ ଘଟଣା ସାମ୍ନାକୁ ଆସିଛି। ଆହତ ଯାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଯାତ୍ରୀଙ୍କୁ ଯୋଧପୁରକୁ ସ୍ଥାନାନ୍ତର କରାଯାଇଛି। ବହୁ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ତେବେ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାଜସ୍ଥାନ ଜୈସଲମେରରେ ଏହି ଘଟଣା ସାମ୍ନାକୁ ଆସିଛି। ଯାତ୍ରୀବାହୀ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା, ଜିଅନ୍ତା ଜଳିଗଲେ 20 ଜଣ ଲୋକ। 57 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ଯାତ୍ରୀବାହୀ ବସ୍ଟି। କ'ଣ ଅସୁବିଧା ରହିଲା, କାହିଁକି ହଠାତ୍ ନିଆଁ ଲାଗିଗଲା ବସ୍ରେ, ସେ ନେଇକି ବର୍ତ୍ତମାନ ଅନୁଶୀଳନ କରାଯାଉଛି। କିନ୍ତୁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଏବଂ ହୃଦୟ ବିଦାରକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବସ୍ଟି ହଠାତ୍ ନିଆଁ ଲାଗିଯାଇଥିଲା ବସ୍ଟିରେ ଏବଂ 20 ଲୋକ ଜିଅନ୍ତା ଜଳିଯାଇଛନ୍ତି, ଯେଉଁଠିକି ଯାତ୍ରୀବାହୀ ବସ୍ରେ 57 ଜଣ ଯାତ୍ରୀ ଥିଲେ। ରାଜସ୍ଥାନ ଜୈସଲମେରରୁ ଏ ଘଟଣା ସାମ୍ନାକୁ ଆସିଛି। ଆହତ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯାତ୍ରୀଙ୍କୁ ଯୋଧପୁରକୁ ସ୍ଥାନାନ୍ତର କରାଯାଇଛି। ବହୁ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ଏମିତି ଗୋଟେ ଅଘଟଣ ଘଟିଗଲା, ସେ ନେଇକି ଅନୁଶୀଳନ ଜାରି ରହିଛି। ଚର୍ଚ୍ଚା ଏବଂ ତଦନ୍ତ ନିହାତି ଭାବରେ କରାଯିବ। କିନ୍ତୁ 20 ଲୋକ ଜିଅନ୍ତା ଜଳିଯାଇଛନ୍ତି ଯାତ୍ରୀବାହୀ ବସ୍ରେ ହଠାତ୍ ନିଆଁ ଲାଗିବା କାରଣରୁ। 57 ଜଣ ଯାତ୍ରୀ, ମୋଟ ଯାତ୍ରୀଙ୍କ ସଂଖ୍ୟା 57 ଥିଲା ଏଠି ଏବଂ 20 ଜଣଙ୍କର ଜିଅନ୍ତା ଜଳିଯାଇଥିବାର ଖବର ଆସୁଛି।